ରିଲେସନସିପକୁ ଆସିବା ପୂର୍ବରୁ ସେ ସେମ୍ ଜିନିଷ ସୌମ୍ୟଜିତକୁ ବାର ବାର କରି କହିଛି ଆଉ କ୍ଲିୟର ବି କରେଇଛି କି ଯଦି ମୁଁ ତୋ ସହିତ ରିଲେସନସିପରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପରେ।
ହଁ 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 ହଁ
ଆଉ ସୌମ୍ୟଜିତ ତାକୁ ତା ପଛରେ ଲାଗି ଲାଗି 6 ମାସ ଖଣ୍ଡେ ତାକୁ ଲାଗିଛି, ତାକୁ ମାନେ ବାର ବାର I love you କହିବା, ତୋ ପାଇଁ ବଞ୍ଚି ପାରିବିନି, ଇଏ କରିପାରିବି, ମରିଯିବି, ଏମିତି ତାକୁ ବହୁତ କହିକି, ବହୁତ କନଭିନ୍ସ କରେଇକି ତା ସହିତ ରିଲେସନସିପରେ ଆସିଛି।
ହଁ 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 ହଁ
ସବୁ ଜିନିଷ ଠିକ ଠାକ ଚାଲିଥିଲା, everything was well and good.
ହଁ ହଁ
ଯେତେବେଳେ ସିଏ ଲକଡାଉନ ଟାଇମରେ ବି ସେ ରହିଥିଲା ସୌମ୍ୟଜିତ, ସେ ଗୋଟେ ମାନେ ସେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ। ସେଇ ରହିବା ଟାଇମରେ ବି ସେ ତାର ମା ଭଳିଆ କେୟାର ନେଇଛି।
ହଁ ହଁ
ତାକୁ ତାର ପକେଟ ମନି ପାଖରୁ ଆରମ୍ଭ କରିକି ତାକୁ ଖାଇବା ବନେଇକି ଦବା, ତାର ଆସାଇନମେଣ୍ଟ କରିବା, A to Z everything ସେ କେୟାର ନେଇଛି।
ହଁ ହଁ
ଇଭେନ ତାକୁ ପକେଟ ମନି ବି ଦେଇଛି ଭାଇ ଖର୍ଚ୍ଚ କରିବାକୁ।
ପକେଟ ମନି ବି ଦିଏ ତାକୁ?
ପକେଟ ମନି ବି ଦେଇଛି ତାକୁ ଖର୍ଚ୍ଚ, because ସେ ଅଲରେଡି ଜବ୍ ଛାଡି ସାରିଥିଲା ଆଉ ସେ
ତାଙ୍କ ସୌମ୍ୟଜିତର ଘରେ କଣ ଦଉନଥିଲେ କି ତାକୁ?
ଭାଇ, ସେଇଟା ମୁଁ କହିପାରିବିନି, ମୁଁ ଯାହା ଯିଏ ମତେ କହିଛି।
ହେଇଥିବ, ତାକୁ ଏକ୍ସଟ୍ରା ଦରକାର ପଡୁଥିବ।
ମୁଁ ଆଉ ଏତେ ଆଉ
ଏକ୍ସଟ୍ରା ଦରକାର ପଡୁଥିବ ଆଉ। ହଁ ହଁ
ତାଙ୍କ ଫାଇନାନ୍ସିଆଲ, ଘରର ଫାଇନାନ୍ସିଆଲ କଣ୍ଡିସନ ବି କଣ, ମୁଁ ଏତେ I am not clear about that.
ହଁ ହଁ
But ମୁଁ ଏତିକି ଜାଣିଛି, ଯାହା ମତେ ସେଟା କୁହେ, ମୁଁ ଜାଣିଛି।
ସେ ହେଇଥାଇପାରେ ଲୁଚଉଥିବ ମୋ ଭଉଣୀ ଠାରୁ। ହଁ।
ସେ ଯାହା ମତେ ସେ କହିଛି ଭାଇ, ମୁଁ କହୁଛି।
ହଁ ହଁ କୁହ।
ଏଇ ସବୁ ଜିନିଷ ଇଭେନ ମୁଁ ବି, ମତେ ବି ସେଟା କଲ୍ କରି କହିବ ଟିକେ ତାକୁ ସୌମ୍ୟଜିତକୁ ଫୋନ କରେ, ସେ କାଇଁ ଫୋନ ଟା ଉଠଉନି, ମୁଁ ତ ଆଣ୍ଟିଙ୍କୁ କଲ୍ କରିପାରିବିନି, ତାର ଆସାଇନମେଣ୍ଟ ସବମିଶନ ଆଜି ଲାଷ୍ଟ ଡେଟ୍ ଥିଲା।
ହଁ ହଁ
ମୁଁ ପୁଣି ଆଣ୍ଟିଙ୍କୁ ରାତି 11ଟାରେ ବି, ମୁଁ କେତେ ଥର ଏମିତି ହେଇଛି, ମୁଁ ତାଙ୍କୁ ଆଣ୍ଟିଙ୍କୁ କଲ୍ କରିଛି, ଆଣ୍ଟିଙ୍କୁ କଲ୍ କରି, ଆଣ୍ଟି ତାର ଆସାଇନମେଣ୍ଟ ଟା ସବମିଟ କରିବାର ଅଛି, ତାକୁ ଟିକେ ଉଠେଇ ଦିଅନ୍ତୁ ପ୍ଲିଜ।
ହଁ ହଁ
ମାନେ ସେ ଏଇ ଲେବୁଲରେ ସେ କେୟାର କରୁଥିଲା ତା ପାଇଁ।
ହଁ ହଁ
ଦ ମୋମେଣ୍ଟ ସେ XIMB ଗଲା, ଇଭେନ ତାକୁ MBA clear କରିବାରେ ବି ୟାର ହାତ ଅଛି ଭାଇ।
ହଁ ହଁ
ତା ପାଇଁ ଇଏ ୟାର ଜବ୍, ସେ ଜବ୍ କରୁଥିଲା ଏଇ, no doubt ସେ ଗୁଡ ଷ୍ଟୁଡେଣ୍ଟ, ଆମ କ୍ଲାସ, ଆମ କଲେଜରେ ସେ ମାନେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ଇଭେନ ସେ କ୍ଲାସ ଟପର ବି ଥିଲା। ତମେ ଯାଇକି କଲେଜରେ ବି ତମେ ଜାଣିଥିବ ଭାଇ, ମୁଁ କଣ କହିବି, କଲେଜରେ ବି ତମେ ଯାଇକି ଚାହିଁଲେ ତମେ ଇଭେନ ବୁଝିପାରିବ ସେ ସବୁ ଜିନିଷ। ତମେ ଜାଣିଥିବ ଭାଇ, ତମେ ଜାଣିଥିବ ତମ ଭଉଣୀ କେମିତି ପଢୁଥିଲା।
ହଁ ହଁ
ମାନେ ଏତେ ଭଲ ଷ୍ଟୁଡେଣ୍ଟ ସେ ନିଜେ, ସିଏ ତା କ୍ୟାରିୟରକୁ ମାନେ ନ ଦେଖିକି ସେ ଚାହୁଁଥିଲା କେମିତି ସୌମ୍ୟଜିତ ସେଟେଲ ହେଇଯାଉ, ଗୋଟେ ଜବ୍ ସେ ଗୋଟେ ଭଲ କୋଉଠି, because ସେ ଛାଡି ସାରିଥିଲା ନା, ସେ ଇନଫୋସିସ୍ ଛାଡି ସାରିଥିଲା, ତ ସେ ଚାହୁଁଥିଲା ଗୋଟେ ଭଲ ଜାଗାରେ MBA କଲେ ତାର ଫ୍ୟୁଚର ଟା ବ୍ରାଇଟ୍ ହବ।
ହଁ ହଁ